ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇନା ସକାଳ ଟାଇମ୍ 10ଟା। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଜିର ବ୍ଲଗ୍, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠାଇବି, ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଏଇଟା ଆମ ଘରର ବ୍ଲଗ୍। ଆଉ ସେଠି ଦେଖନ୍ତୁ, ଏଠି ଏବେ ମଟନ୍ କରି ବନୁଛି, କାହିଁକିନା ଆଜି ସବୁ ଗେଷ୍ଟ ଆସିବାର ଅଛି, ସେଥିଲାଗି ମଟନ୍ ହେବ। ବହୁତ ଦିନ ପରେ ଏମିତି ରିଲେଟିଭ୍ ସବୁ ଆସୁଛନ୍ତି, ଆଉ ଆଜି ସେଥିଲାଗି ଗୋଟେ ଛୋଟ ଭୋଜି ଟାଇପ୍ର ଆମର ହେଉଛି। ଆଉ ଏଠି ଦେଖ, ଦହି ବାଇଗଣ ହେବ, ସେଥିଲାଗି ସେ ଭାଉଜ ଆସିଛନ୍ତି, ସିଏ ବାଇଗଣ କାଟୁଛନ୍ତି ଦହି ବାଇଗଣ ହେବା ପାଇଁ। ଆଉ ମେନ୍ ହେଲା ମୁନୁ ଆଜି ଆସୁଛି ତା ଆଈ ଘରକୁ। ସିଏ ତାଙ୍କ ଘରେ ଥିଲା ଆଉ ଆଜି ଆସୁଛି, ଆଉ ସେଥିଲାଗି ସମସ୍ତେ ଖୁସି ଅଛନ୍ତି। ତାଙ୍କ ଘର ଲୋକ ବି ସବୁ ଆସିଛନ୍ତି, ସେଥିଲାଗି ଜୋରଦାର ପ୍ରିପାରେସନ୍ ଚାଲି ବି। ଦେଖ, ସକାଳ ଜଳଖିଆ 11ଟା ହେଇଯାଇଥିଲା, ଖାଇବା ହେଇନଥିଲା, ଆଉ ସେ ଜଳଖିଆ କରୁଛନ୍ତି। ଏଠି ବାଇଗଣ କଟା ଅଲମୋଷ୍ଟ ସରିଗଲାଣି। ଆଉ ଦହି ବାଇଗଣ ହେବ, କଲରା ଚିପ୍ସ ହେବ, ମଟନ୍ ତ ବସିସାରିଲାଣି, ଭାତ ବି ବସିଛି। ଆଉ ଦେଖ, ଭାଉଜଙ୍କର ମୋର ସାଙ୍ଗ ହେଇକି ଏଠି କରିଦେଉଛୁ। ସକାଳୁ ପୁରା ବିଜି। ଏମିତି ବି ଆମର ଆସିବା ଯିବା ଏମିତି ଲାଗି ରହିଲେ ରିଲେଟିଭ୍ ସବୁବେଳେ। ଆଉ ଏମିତି ଆସିଲେ ମଝିରେ ମଝିରେ ଭଲ ଲାଗେ, କିନ୍ତୁ କାମ ତ ବହୁତ ପଡ଼ିଯାଏ। ଏମିତି ବେଶୀ ଲୋକ ହେଇଗଲା ମାନେ କାମ ତ ବହୁତ ପଡ଼ିଯାଏ। ଖାଲି ଖାଲି ଆମ ଓଡ଼ିଆ ଘରେ ତ ଜାଣିଥିବେ, ଖାଲି ମାନେ ମେନ୍ ହେଲା କ'ଣ ଖାଇବୁ ସକାଳ ହେଲା ମାନେ କ'ଣ ଆଜି ଆଇଟମ୍ ହେବ, କ'ଣ ହେବ। ଏଠି ଦେଖନ୍ତୁ, ମୁଁ ବାଇଗଣ ଏବେ ଟିକେ କଢ଼େଇ ବସେଇ ଦେଲିନି, ବାଇଗଣ ଏବେ ମୁଁ ଟିକେ ଛାଣିବି। ଦହି ବାଇଗଣ ତ ଆପଣମାନେ ସବୁ ଜାଣିଛନ୍ତି, ମୁଁ ଆଗରୁ ବି ମୋ ଚ୍ୟାନେଲରେ ଥରେ ରେସିପି ଦେଇଦେଇଛି। ଏଠି ଦେଖନ୍ତୁ, ଭାତ ବି ହେଇସାରିଲାଣି, ଭାଉଜ ଭାତ ଗାଳୁଛନ୍ତି। ସମସ୍ତେ ଦେଖ କାମରେ ଲାଗିଯାଇଛନ୍ତି। ସେମାନେ ଆସିବା ଟାଇମ୍ ହେଇଗଲାଣି, ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ତା ପୂର୍ବରୁ ସବୁ ଆମକୁ କାମ ସାରିବାରେ ଅଛି। ଏଠି ଦେଖ, ମଟନ୍ ମସଲା ଏଠି ହେଇଗଲାଣି, ତାପରେ ମଟନ୍ ପଡ଼ିବ। ଏଠି ଦେଖନ୍ତୁ, ସେ ଆମର ମଝିଆ ଜୋଇଁ ଯିଏ, ସିଏ ମଟନ୍ ବନାଉଛନ୍ତି। ସିଏ ମଟନ୍ ଭଲ ରାନ୍ଧନ୍ତି, ସେଥିଲାଗି ଯେତେବେଳେ ବି ଘରେ ମଟନ୍ ହୁଏ, ସିଏ ତାଙ୍କର କରନ୍ତି। ଏଠି 3-4 କେଜିର ମଟନ୍ ହେଉଛି। ଆଉ ମସଲା ଭଲସେ କଷି ହେଲା ପରେ ଦେଖ, ମଟନ୍ ଦେଇ ଦେଉଛନ୍ତି। ତାପରେ ପାଣି ଦେଇଦେବେ, ଯେମିତି ମସଲା ମଟନ୍ କରିବେ ସେମିତି ହେଉଛି। ଏଠି ଦେଖନ୍ତୁ, ବାଇଗଣ ବି ଛଣା ଚାଲିଛି, ଆଉ କଲରା ଚିପ୍ସ ହେବ। କାକୁଡ଼ି ବି କଟା ହେଇକି ଏଠି ଦେଖ ରଖିଦେଇଛୁ। ପୋଟଳ ଗୋଟା ଭଜି ମୁଁ କରିସାରିଛି। ସାଧା ତରକାରୀ ହେଇଛି। ଏମିତି ଆଗରୁ ସବୁ ସାଧା ଆଇଟମ୍ ଟିକେ ସବୁ ବନେଇ ଦେଇଥିଲୁ। ଏଠି ଦେଖ, ମଟନ୍ ପାଇଁ ବି ଆଳୁ ବି କଟା ହେଇଯାଇଛି। ଏଠି ଦେଖନ୍ତୁ, ଦହି ବାଇଗଣ ଛୁଙ୍କ ରେଡ଼ି ହେଇଗଲାଣି। ତାପରେ ବାଇଗଣ ଯେଉଁ ଭାଜିକି ରଖିଥିଲୁ, ତାକୁ ଏବେ ପକାଇଦେବା। ତାପରେ ଯାଇକି ଚିପ୍ସ ହେବ, ପାମ୍ପଡ଼ ଛଣା ହେବ। ତାଙ୍କର ଆସିବା ପହଞ୍ଚିବା ଟାଇମ୍ ହେଇଗଲାଣି, ସେଥିଲାଗି ଆମେ ବ୍ୟସ୍ତ ହେଉଛୁ। ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ ଗୋଟେ ଭିତରେ। ଆଗ ଭଳିଆ ଡେଲି ବ୍ଲଗ୍ ଦେଇପାରୁନି। 2-3 ଦିନ ଚେଷ୍ଟା କରୁଛି ଗୋଟେ ବ୍ଲଗ୍ ଦେବାକୁ, କାହିଁକିନା ସେଭଳିଆ ଆଉ ଆଗ ଭଳିଆ ସେମିତି କିଛି ଥିଲା ସେତେବେଳେ ମନଟା ସବୁବେଳେ ଖୁସି ରହୁଥିଲା, ସେଥିଲାଗି ଡେଲି ବ୍ଲଗ୍ ଦେବାକୁ ଇଚ୍ଛା ହେଉଥିଲା। କିନ୍ତୁ ତାପରେ ଏମିତି ମନଟା ଭାଙ୍ଗିଗଲା, ଏମିତି ଡେଲି ଇଚ୍ଛା ହେଉନି କରିବାକୁ ବ୍ଲଗ୍। ଦେଖାଯାଉ, ଆଗକୁ ଯଦି ହେବ ମୁଁ ଚେଷ୍ଟା କରିବି ବ୍ଲଗ୍ ଦେବାକୁ ଡେଲି। ଏମିତି ମୋତେ ପଚାରୁଛନ୍ତି କି ଡେଲି ବ୍ଲଗ୍ କାହିଁକି ଦେଉନା, ସେଥିଲାଗି ଆପଣମାନଙ୍କୁ ଜଣେଇଦେଲି। ଏଠି ଦେଖ, କଲରା ଚିପ୍ସ ବି ହେଇଗଲାଣି ଭାଉଜ। ଏଠି କଲରା ଚିପ୍ସ ହେଇଗଲାଣି। ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି, ନହେଲେ ବ୍ଲଗ୍ଟା ପୁରା ଲମ୍ବା ହେଇଯିବ ଡିଟେଲ୍ସ ଦେଖେଇଲେ। ଆଉ ପୁଅ ଘରେ ନଥିଲା, ଫାଇନାଲି ଆଜି ଆସିଗଲା, ସେଥିଲାଗି ସମସ୍ତେ ଖୁସି ଅଛନ୍ତି। ଆଉ ଏଠି ଆସ ତ ପହଞ୍ଚିଗଲାଣି। ଦେଖନ୍ତୁ, ସାନ ଭଉଣୀ ଆଗେ ନେଇଗଲା ତାକୁ ଧରିବାକୁ, ସବୁ ଟଣାଟଣି ଲାଗିଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ସିଏ ତାଙ୍କ ଘରେ 3-4 ମାସ ହେଲା ଯାଇଥିଲା, ଫାଇନାଲି ଆଜି ଆଈ ଘରକୁ ଆସିଲା, ସମସ୍ତେ ଏଠି ଖୁସି ଅଛନ୍ତି। ଏଇ ତାଙ୍କ ଜେଜେବାପା ଧରିଛନ୍ତି ତାଙ୍କ ଗାଡ଼ି ଭିତରୁ ଏମିତି। ଏମିତି ବି ସେ ଅଚିହ୍ନା ପାହେନା, କିନ୍ତୁ ଟିକେ ଅଲଗା ଅଲଗା ସେ ଜାଗା ବାରିକି କାନ୍ଦୁଥିଲା। ତାକୁ ପୁରା ଘଣ୍ଟାଟେ ଲାଗିଲା ମାନେ ବୁଲାବୁଲି କରିବାକୁ, କାହିଁକିନା ଜମା ଯୁଆଡ଼କୁ ଅନେଇଲା ଟିକେ କାନ୍ଦିଲା। ବହୁତ ଦିନ ହେଲା ସେ ସେଠି ଥିଲା ତ ସେଥିଲାଗି। ଏଠି ସାଲାଡ଼ ରେଡ଼ି ହେଇଗଲାଣି, ଦହି ଖାଲି ଗୋଳା ହେବ। ଆଉ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସେ ଆସିଲା ପରେ ପୁଅ ପଛେ ପଛେ ସବୁ ବୁଲୁଛନ୍ତି। ମୁଁ ଏଠି ଦେଖ ଜଳଖିଆ ଟିକେ ବାଢ଼ି ଦେଉଛି, ଭାଉଜ ଆପେଲ୍ କାଟୁଛନ୍ତି। ମଟନ୍ ତରକାରୀ ଆଉ 5-10 ମିନିଟ୍ରେ ପୁରା ରେଡ଼ି ହେଇଯିବ। ତାଙ୍କୁ ଦେବା ପରେ ତାପରେ ଯାଇକି ଖାଇବା ପିଇବା ଷ୍ଟାର୍ଟ ହେବ। ଘରକୁ ଯେବେ ବି ଗେଷ୍ଟ ଆସନ୍ତି, ଯେତେବେଳେ ବି ନନଭେଜ୍ କିଛି ବି ତରକାରୀ ହୁଏ, ବଢ଼ାବଢ଼ି ଦାୟିତ୍ୱଟା ମୋ ଉପରେ। ଆଉ ଏ କାମଟା ଯାହାହେଲେ ମୁଁ କରିବି, ଆଉ କିଏ କରନ୍ତିନି। ଏଠି ଦେଖନ୍ତୁ, ମୁଁ ବାଢ଼ି ଦେଉଛି, ତାପରେ ଏବେ ଖାଇବା ପିଇବା ହେବ। ଦେଖନ୍ତୁ, ଏମାନେ ଆଗେ ଖାଇସାରିଲେଣି, ତାପରେ ଆମେ ଏଠି ବସିଲୁଣୁ। ଆମର ବଢ଼ା କୁଢ଼ା ସରିସାରିଲାଣି। ଆଉ ଲେଡ଼ିସ୍ ମାନେ ତ ସବା ଲାଷ୍ଟରେ ଖାଆନ୍ତି, ଏଇଟା ଆପଣମାନେ ଜାଣିଥିବେ। ଆଉ ଖାଇବା ତ ଲେଟ୍ରେ ବି ଖାଆନ୍ତି, ଆଉ ବହୁତ ଗପସପ, ଟାଇମ୍ ନିଏ ଅଧଘଣ୍ଟେ 45 ମିନିଟ୍, ଏମିତି ଗପି ସପି ଖାଆନ୍ତି। ଏଠି ବଢ଼ା କୁଢ଼ା ସରିଛି, ଏବେ ଆମେ ଖାଇବୁ। ଆଉ ଘର ଟିକେ ଆଗରୁ ଫାଙ୍କା ଲାଗୁଥିଲା, ଏବେ ଟିକେ ପୁଅ ଆସିଲା ପରେ ଟିକେ ଭଲ ଲାଗିବ। ଆଉ ଏକୁଟିଆ ଏମିତି ଭଲ ଲାଗୁନି ଘରେ ରହିବାକୁ, ପୁଅ ଟିକେ ଅଛି ବୋଲିକି ଆମର ଟାଇମ୍ ପାସ୍ ଟିକେ ହେଉଛି। ଆଉ 3:30 ହେଇଯାଇଥିଲା ଆମେ ଖାଉ ଖାଉ। ଏଠି ଝିଅ ବି ଶୋଇପଡ଼ିଛି, ପୁଅ ବି ଶୋଇପଡ଼ିଛି। ଆଉ ଝିଅକୁ ତ ବହୁତ ମଜା ଆସେ ଏମିତିକି ସାଙ୍ଗ ହେଇ ଖାଇଲେ କି କ'ଣ, ତାର ସବୁବେଳେ କହିବେ କି ଭୋଜି ହେଉଛି। ଏଠି ଦେଖନ୍ତୁ, ରାତି ହେଇଗଲାଣି, ଆଉ ଏଠି ବସିକି ପୁଅ ସହିତ ସବୁ ଲାଗିଛନ୍ତି, ଆଉ ଝିଅ ବି ଏଠି ଖେଳୁଛି।
କାନ ଫାନରେ ହାତ
ବାସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଇ ବାଇ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Take care.